ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବହୁତ ଦିନ ହେଇଯିବ ମୁଁ ଭିଡ଼ିଓ କିଛି ମାନେ ପକାଇ ପାରୁନି। ରିଜନ୍ ଏଇଆ କି ଆଫ୍ଟର ଡେଲିଭରି ଯେତେବେଳେ ମୁଁ ଡିସଚାର୍ଜ ହେଇକି ଆସିଲି ଘରକୁ, ମୁଁ ଫାର୍ଷ୍ଟ ଆସିଥିଲି ଶାଶୁ ଘରକୁ। ଆଉ ଶାଶୁ ଘରେ ରହିଥିଲି। ତ ଶାଶୁ ଘରେ ରହିବା ପରେ ମୋ ଜାଣିବାରେ ଯେତିକି ବି ମୋତେ ଟାଇମ୍ ମିଳୁଛି, କାହିଁକିନା ଏଇ ଟାଇମ୍ରେ ରେଷ୍ଟ କରିବା ପାଇଁ ପ୍ରାୟତଃ ମିଳେ। ଆଉ ରେଷ୍ଟ କରିବା ସହିତ ବହୁତ କମ୍ ସମୟ ମିଳେ ସମସ୍ତଙ୍କୁ କି ବେବି ସହିତ ଆଟାଚମେଣ୍ଟ, ବଣ୍ଡିଙ୍ଗ ବନେଇବା ପାଇଁ। ଆଉ ଯେହେତୁ ମୋର କିଛି କାମ ନଥିଲା, ମୁଁ ଫୁଲ୍ ଅନ୍ ରେଷ୍ଟରେ ଥିଲି। ଘରେ କାମ କରିବା ପାଇଁ ଶାଶୁ ଆଉ ମା ଥିଲେ, ହଜବେଣ୍ଡ ବି ପାଖରେ ଥିଲେ। ତ ଆମେ ହଜବେଣ୍ଡ ୱାଇଫ୍ ଯେତେ ବି ଟାଇମ୍ ଆମକୁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମିଳୁଥିଲା, ଆମେ କରୁଥିଲୁ। ଆଉ ବେବି ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ଇଚ୍ଛା ଥିଲା। ତ ଯେହେତୁ ଏବେ କିଛି କାମ ନାହିଁ ଆଉ ଘରେ ଆମେ ଫ୍ରିରେ ବସିଛୁ, ତ ସେଥିଲାଗି ଯେତିକି ବି ଟାଇମ୍ ମିଳୁଥିଲା, ମୁଁ ବେବି ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି। ଆଉ କିଛି ଛୋଟ ଛୋଟ ଭିଡ଼ିଓ ମୁଁ କରିଛି, ଯେଉଁଟାକି ପରେ ଏଡ଼ିଟ୍ କରି ପକେଇବି ବୋଲି ପକେଇ ନଥିଲି। ଆଉ ଯେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ, ଅଣସୁଧିଆ ହେଇଗଲା। ମାନେ ବେବି ହେବାର କେତେ 7 ଦିନ ପରେ, 7 ଦିନ ପରେ ଅଣସୁଧିଆ ହେଇଗଲା। ବଡ଼ ଭାଇ ଜଣେ ଏକ୍ସପାୟାର୍ଡ଼ କରିଗଲେ। ତ ସେଥିଲାଗି ଆଉ ବେଶୀ କିଛି ପ୍ରିପାରେସନ୍ ହେଇପାରିଲାନି। ଯେହେତୁ ଆମର ଏକୋଇଶିଆ ଏଇଠି ହେଇଥାନ୍ତା, ହବ ହବନି ହେଇକି ବହୁତ କନଫ୍ୟୁଜନ୍ ଥିଲା, ଯେହେତୁ ଫାର୍ଷ୍ଟ କାମ ଏଇଟା ମୋର। ଆଉ ଘରେ ମାନେ ପ୍ରାୟତଃ ସମସ୍ତେ ମନା କଲେ କି ନାଇଁ, ଏକୋଇଶିଆ କରିବା କଥା ନୁହଁ, ଯେହେତୁ ମାନେ କ'ଣ ଘରର ହିଁ କାମ, ମାନେ ଅଣସୁଧିଆ କାମଟା ହେଇଛି, ତ ହେଇପାରିନଥିଲା। ଆଉ ବହୁତ ମନ ଦୁଃଖ ହେଇଯାଇଥିଲା, କାରଣ ବହୁତ କିଛି ପ୍ରିପାରେସନ୍ ଥାଏ, ଫାର୍ଷ୍ଟ ବେବି, ଆଉ ବହୁତ କିଛି ଏକ୍ସପେକ୍ଟେସନ୍ ବି ଥାଏ କରିବା ପାଇଁ, କରିପାରିନଥିଲୁ। ସେ ଯାହା ବି ହଉ, ଭଗବାନ ଯାହା ଚାହାନ୍ତି କିଛି ଭଲ ଥିବ ମେ ବି, ସେଥିଲାଗି ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଲା। ଆଉ ହଜବେଣ୍ଡ ବି କେତେ ଆଉ ଅଣସୁଧିଆ ଯେଉଁ ହେଲା, 2 4 2 ଦିନ ପରେ ପଳେଇଥିଲେ। ଆଉ ବେବି ସହିତ ବହୁତ କମ୍ ଟାଇମ୍ ହିଁ ସ୍ପେଣ୍ଡ କରିବା ପାଇଁ ଆମକୁ ମିଳିଥିଲା, ମାନେ ତାଙ୍କୁ ମିଳିଥିଲା, ଆଉ ମୋତେ ବି ତାଙ୍କ ସହିତ ବହୁତ କମ୍ ଟାଇମ୍ ମିଳିଥିଲା। ଆଉ ତାପରେ ଯେତିକି ଦିନ ମୋତେ ମିଳିଛି, ମୁଁ ପ୍ରାୟ ମାସେ ପର୍ଯ୍ୟନ୍ତ, ଏଇଟା ମୁଁ ଏ ଯେଉଁ ଭିଡ଼ିଓ ମୁଁ କରୁଛି, ପ୍ରାୟ ମାସେ ମାସେ ପରେ କରୁଛି। ମାସେ ପରେ କରୁଛି ଏଇଥିପାଇଁ କି ପୁରା ଫୁଲ୍ ଅନ୍ ମାସେ ମାସେ ପୁରା ମୋ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିଛି। ଆଉ ଛୋଟ ଛୋଟ ଭିଡ଼ିଓ ଅଛି, ଯେଉଁଟାକି ମୁଁ ପରେ ଏଡ଼ିଟ୍ କରିକି ପକାଇବି। ତାପରେ ଆଉ ଗୋଟେ ହେଲା, ମୋ ବାପ ଘରେ ଷଠି ଘର ଯେଉଁ ହୁଏ, ଷଠି ମାଆଙ୍କ ପୂଜା, ସେଇଟା ନାହିଁ। ଏଇଟା ଶାଶୁ ଘରେ ମୁଁ ଫାର୍ଷ୍ଟ ଟାଇମ୍, ମୋ ମାଆ ବି ଦେଖିଲେ, ମୁଁ ବି ଦେଖିଲି। ତ କେମିତି କ'ଣ ହେଇଥିଲା, ବେଶୀ ଭିଡ଼ିଓ କରିନି, କାହିଁକିନା ଯେହେତୁ ସି ସେକ୍ସନ୍ ଡେଲିଭରି ହେଇଥିଲା, ମାନେ ଉଠା ବସା ଏପଟ ସେପଟ ହେଇ କାମ କରିବା ବହୁତ, ନିଜ କାମ କରିବା ପାଇଁ ତ ଏତେ କଷ୍ଟ, ଅନ୍ୟମାନଙ୍କ କାମ କ'ଣ କରିବ? ଆଉ ଯାହା ଛୋଟ ଛୋଟ ଭିଡ଼ିଓ ମୁଁ କରିଛି। ଆଉ ମାନେ କେହି କୁହନ୍ତି କି ବେବି 1 ମନ୍ଥର ହେବା ନଯାଏଁ ବେବିର ଫେସ୍ ହଉ ୟା ଫିର୍ ତାହାର ଯେଉଁ ହରକତ ସବୁ ଥାଏ, ନଜର ଲାଗିଯାଏ, ତ ସେସବୁ କାହାକୁ ଦେଖାଇବା କଥା ନୁହଁ। ତ ମୁଁ ସେଠି ସବୁ ଭିଡ଼ିଓ ରେକର୍ଡ଼ିଂ କରିଛି ନିଜ ମେମୋରି ପାଇଁ, ବଟ୍ ମୁଁ ସେତେବେଳେ ପକାଇ ନଥିଲି। 1 ମନ୍ଥ ପରେ ପକାଇବି ବୋଲି ପକାଇ ନଥିଲି। ଛୋଟ ଛୁଆ ଥାଏ ତ କୁହନ୍ତି କି ନଜର ଲାଗିଯାଏ, ସେଥିଲାଗି କିଛି ଭିଡ଼ିଓ ମୁଁ ପ୍ରାୟତଃ ପକାଇ ନଥିଲି। ଖାଲି ଡେଲିଭରିର ଭିଡ଼ିଓଟା, ହସ୍ପିଟାଲ ଭିଡ଼ିଓ କରିଥିଲି। ଆଉ କ'ଣ କ'ଣ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି, କେମିତି କ'ଣ ଷଠି ଘର ପୂଜା ହେଇଥିଲା, ଆଉ କ'ଣ କ'ଣ ତାପରେ ପ୍ରୋବ୍ଲେମ୍ ଫେସ୍ କରିଛି, ସବୁ ଭିଡ଼ିଓରେ ଅଛି। ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି। ଆଉ କ'ଣ କ'ଣ ସବୁ ଭିଡ଼ିଓ ଅଛି ମୁଁ ଦେଖାଉଛି, ଆପଣମାନେ ଦେଖିବେ। ଆଫ୍ଟର ବେବି ବହୁତ କିଛି ଜିନିଷ ଚେଞ୍ଜେସ୍ ଆସେ ଲାଇଫ୍ରେ। ଆଉ କ'ଣ କ'ଣ ଚେଞ୍ଜେସ୍ ହେଉଛି ନ ହେଉଛି, ମୁଁ ସବୁ ଅପଡ଼େଟ୍ ନିହାତି ଦେବି। ଯେହେତୁ ପ୍ରେଗନେନ୍ସିର ଅପଡ଼େଟ୍ ସବୁ ଦେଇଥିଲି, ଏସବୁ ଯାହା ବି ବେବିର ସବୁ ଭିଡ଼ିଓ ହେବ, ବେବିର ନାଁ କ'ଣ ରଖା ହେଲା, ଏକୋଇଶ ପୂଜା ହେଲା କି ନାହିଁ, ବହୁତ କିଛି କ୍ୱେଶ୍ଚିନ୍ସ ଅଛି। ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ନିହାତି ଜଣେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ହେଲା, ବେବି ଆସିଲା ପରେ ଭିଡ଼ିଓ କରିବା, ଅଡ଼ିଓ ମାନେ ରେକର୍ଡ଼ିଂ କରିବା, ଅଡ଼ିଓ ଦେବା ବହୁତ ହି କଷ୍ଟ ହେଇଯାଇଛି, କାହିଁକିନା ଟିକେ ଏତେ ପତଳା ତ ସେ ଟିକେ ଖଡ଼କିନା ହେଲାଣି ଉଠି ପଡ଼ୁଛି। ମୋ ପାଇଁ ବହୁତ ଟଫ୍। ରାତିରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଏବେ ଯେଉଁ ଭିଡ଼ିଓଟା ବର୍ତ୍ତମାନ କରୁଛି, ଏଇଟା ରାତି କେତେ 11ଟା ପାଖାପାଖି ହେବ, ସେଇ ଟାଇମ୍ରେ କରୁଛି। ଦିନ ବେଳେ ପ୍ରାୟ ଟାଇମ୍ ମାନେ ଦିନରେ ସେ ଶୋଉଛି, ରାତିରେ ଆକ୍ଚୁଆଲି ଚାହୁଁଛି। ଆଉ ରାତିରେ ଯେହେତୁ ମୋତେ ଶୋଇବା ଦରକାର, ମୁଁ ରାତିରେ ଡିଷ୍ଟର୍ବ ନ ହଉ ବୋଲି ତାକୁ ଶୋଇ ଦେଉଛି, ମୁଁ ବି ଶୋଇପଡ଼ୁଛି। ଦିନରେ ଯେତେ ଭିଡ଼ିଓ କଲେ କି କ'ଣ କଲେ ତାକୁ ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ଆଉ ତା'ର ଶୋଇବା ପାଟର୍ନ ଧୀରେ ଧୀରେ ଚେଞ୍ଜ ବି ହେଲାଣି। ତ କ'ଣ କ'ଣ ସବୁ ଚେଞ୍ଜେସ୍, କ'ଣ କ'ଣ ସବୁ ମୁଁ ନିହାତି ଜଣେଇବି। ଆଉ ଏବେ ଦେଖାଉଛି ସେ କେମିତି ଶୋଇ। ଦେଖନ୍ତୁ, ହାତ ଗୋଡ଼ ସବୁ ଷ୍ଟ୍ରେଟ୍ କରିକି ଶୋଇଛି। ଏଇଆ ଲାଇଫ୍, ଏଇଆ ଚାଲିଛି। ନିଜର କେୟାର ନେବା ପାଇଁ ଟାଇମ୍ ନେଇ, ଛୁଆର କେୟାର ନିଅ, ତାକୁ ଭଲସେ ବଡ଼ କର। ଏଇଆ ହିଁ ନ୍ୟୁ ମମ୍ମାନଙ୍କ ଲାଇଫ୍। ତ କିଏ କିଏ ଏମିତି ଫେସ୍ କରୁଛନ୍ତି ନିହାତି ଜଣେଇବ। ତ ରହିଲି, ଆଜି ପାଇଁ ଏତିକି।